ଗିରଫ ହେଲା ଜିଏସଟି ଠକେଇର କିଙ୍ଗପିନ୍। 712 କୋଟି ଟଙ୍କାର ଜିଏସଟି ଠକେଇରେ ଗିରଫ ହୋଇଛନ୍ତି ରାଉରକେଲାର ବ୍ୟବସାୟୀ କଶ୍ମୀରା କୁମାର ଅଗରୱାଲ। ଜିଏସଟି କମିଶନରଙ୍କ ନିର୍ଦ୍ଦେଶ ପରେ ଜିଏସଟି ଠକେଇର ମାଷ୍ଟରମାଇଣ୍ଡକୁ ସମ୍ବଲପୁରରୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ଅଥରିଟି। କଶ୍ମୀରା ଅଗରୱାଲଙ୍କ ଉପରେ ଜିଏସଟି କର୍ତ୍ତୃପକ୍ଷଙ୍କର ନଜର ରହିଥିଲା। ପୂର୍ବରୁ ଏ ଘଟଣାରେ ଆଉ କିଛି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କଶ୍ମୀରା କୁମାର ଅଗରୱାଲ କିନ୍ତୁ ଫେରାର ରହିଥିଲେ। ଏହାରି ଭିତରେ କିନ୍ତୁ ସେ ରାଉରକେଲାରୁ ହରିୟାଣା ଏବଂ ଟାଟାରୁ ସମ୍ବଲପୁର ବିଭିନ୍ନ ସ୍ଥାନକୁ ଲୁଚି ଛପି ଚମ୍ପଟ ମାରୁଥିଲେ। ଶେଷରେ ଓଡ଼ିଶାରେ ଜିଏସଟି ଠକେଇର ଏହି କିଙ୍ଗପିନ୍କୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରାୟ 129 କୋଟିର ବୋଗସ୍ ଟ୍ୟାକ୍ସ କାରବାର ହୋଇଥିବା ବି ଜଣାପଡ଼ିଛି। କିଛି ଭୂତ କମ୍ପାନୀ କରି ଟ୍ୟାକ୍ସ ଫାଙ୍କିବାକୁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ଜିଏସଟି କର୍ତ୍ତୃପକ୍ଷ ଏକାଧିକ ସ୍ଥାନରେ ରେଡ୍ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି, ସ୍କୁଟି, ମୋଟରସାଇକେଲ, କାର୍ ଏବଂ ଟ୍ରାକ୍ଟରରେ ଟନ୍ ଟନ୍ ମାଲ ପରିବହନ ହୋଇଥିବା ଦର୍ଶାଯାଇ ଜିଏସଟି ଫାଙ୍କିବାକୁ ଉଦ୍ୟମ କରାଯାଇଛି। ବ୍ୟାଙ୍କ ଦସ୍ତାବିଜ ଏବଂ ଆଗ୍ରିମେଣ୍ଟ କାଗଜପତ୍ରକୁ ବି ହେରଫେର କରାଯାଇଥିବା ଜଣାପଡ଼ିଛି। ତଦନ୍ତ ବେଳେ କଶ୍ମୀରା ଅଗରୱାଲଙ୍କର ବିଭିନ୍ନ ବ୍ୟାବସାୟିକ ସଂସ୍ଥା, ଅନେକ କୋଠାବାଡ଼ି, ବ୍ୟାଙ୍କ କାଗଜପତ୍ର, ଏଟିଏମ୍ ପାସବୁକ୍ ସମେତ ଚେକବୁକ୍ ଜବତ କରିଛନ୍ତି ତଦନ୍ତକାରୀ ଟିମ୍।